ପବିତ୍ର ଦିବସ, ଯେଉଁଟାକି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିବସ। ଯେମିତିକି ପିଲାମାନଙ୍କର ଆମେ ଜନ୍ମଦିନ ପାଳନ କରୁଛେ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଯେଉଁଟାକି ଓଡ଼ିଶା ପ୍ରଦେଶର ଗଠନ ହୋଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସିଛେ। ବହୁତ ଖୁସିର କଥା। ଯେହେତୁ ଆମେ ଯଦି ପାଳନ କରିବା ନାହିଁ ଆମ ରାଜ୍ୟର ଜନ୍ମ ଦିବସ ବା ଗଠନ ଦିବସ, ତାହେଲେ ପାଳିବ କିଏ? ତେଣୁ ଆମେ ସମସ୍ତେ ମିଳିମିଶିକି ସ୍ତ୍ରୀ ପୁରୁଷ ଭେଦଭାବରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଯଦି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଏକ ଉନ୍ନତ ରାଜ୍ୟ ହିସାବରେ ଗଢ଼ି ଉଠିବ, ସେଥିରେ ସନ୍ଦେହ ନାହିଁ। ଆଉ ମାଆମାନେ ତ ନିଜେ ଏବେ ଏକତ୍ରିତ ହେଇ, ସଂଗଠିତ ହେଇ ଯେଉଁ ପ୍ରକାର କାମ ଯାକ କଲେଣି, ଗାଁ ଗଣ୍ଡାମାନଙ୍କରେ ହେଉ, ସହରମାନଙ୍କରେ ହେଉ, ଗ୍ରୁପ୍ ମାଧ୍ୟମରେ ବହୁତ ଭଲ କାମ କରୁଛନ୍ତି ଏବଂ ନିଜ ରୋଜଗାରର ପନ୍ଥା ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ହିସାବରେ ଆପଣମାନେ ଠିଆ ହେଇଛନ୍ତି, ଡ୍ରୋନ୍ କ୍ୟାମେରାରେ ଯେଉଁଟାକି ଆମେ ଉଠେଇଲେ ଏବଂ ତାକୁ ଦେଖିବା ସମସ୍ତେ ଖୁସି ହେବେ ସମସ୍ତେ, କାହିଁକିନା ଆପଣମାନଙ୍କର ଯେଉଁ ଠିଆ ହେବାଟା ଯେଉଁଟାକି ସମସ୍ତଙ୍କୁ ଦେଖାଯିବ, ସାରା ଓଡ଼ିଶା ଦେଖିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ବିରାମ ଦେଉଛି। ଧନ୍ୟବାଦ।
ଉତ୍କଳ ଦିବସ ପ୍ରଥମେ ମୁଁ ଉପସ୍ଥିତ ଥିବା ଆମର sub collector, executive officer, CO, municipality staff ଆଉ ମିଶନ ଶକ୍ତିର ଯେତିକି ଗ୍ରୁପ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ଖରାରେ ଆଉ ଏତେ ଇଏରେ ମିଶନ ଶକ୍ତି ଯେଉଁ ହିସାବରେ ଆଗକୁ ବଢ଼ୁଛି ନାରୀ ସଶକ୍ତିକରଣ ପାଇଁ, ଯେଉଁ ହିସାବରେ ଆଜି ତମେ ସେଇ ଜିନିଷ ଦେଖେଇଲ ଯେ ନାରୀ ଶକ୍ତି ହେଉଛି ବିଶ୍ୱର ସବୁଠୁ ବଡ଼ ଶକ୍ତି, ଯେଉଁଟାକି ପଛୁଆ ହେଇଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ତମମାନେ ଯେଉଁ ହିସାବରେ ଆଗକୁ ଗଲ, ତମ ସାଥିରେ କମ୍ପେୟାର କଲେ ତମେ ଯେତିକି ସମୟ ଠିଆ ହେଲା, ଆମମାନେ ଠିଆ ହେଇପାରୁନୁ ପୁଅ ପିଲା ହେଇକିରି। ଏଇଟା ହିଁ ନାରୀ ଶକ୍ତି। ଯେଉଁ ହିସାବରେ ସକାଳୁ ସକାଳୁ ଉଠିକିରି ତମମାନେ ଯେଉଁ ହିସାବରେ ଆମର ମ୍ୟୁନିସିପାଲିଟି ସଫାଇ କାମରେ ଲାଗିଛ ଆଉ ସବୁ ପ୍ରୋଗ୍ରାମରେ ସବୁଠୁ ଆଗରେ ତମେମାନେ ଥାଉଛ, ଆମମାନେ ପଛରେ ଥାଉଛୁ। ସବୁଠୁ ବେଶୀ ଦେଖିବା ପାଇଁ ଗଲେ ମହିଳାମାନେ ଥାଉଛନ୍ତି, ପୁଅମାନେ ବହୁତ କମ୍ ଥାଉଛନ୍ତି। ଧୀରେ ଧୀରେ ଏଇଟା ପ୍ରୁଫ୍ କରିବା ପାଇଁ ଗଲା ଯେ ନାରୀ ଶକ୍ତି ସବୁଠୁ ବଡ଼ ଶକ୍ତି ହେଇକିରି ବାହାରିକିରି ଆସିଲାଣି। ଆଜି ଉତ୍କଳ ଦିବସରେ ଆମର ଓଡ଼ିଶା ଓଡ଼ିଆ ଭାଷୀମାନଙ୍କର ଯେଉଁଟାକି ଓଡ଼ିଶା ବନିଲା 1963ରେ, 36ରେ, 1936ରେ ବନିଥିଲା। ସେଇ ଦିନଠୁ ଆଜି ଯାଏଁ ଓଡ଼ିଶା ବାସୀମାନଙ୍କ ପାଇଁ ଗୋଟେ ଓଡ଼ିଶା ରାଜ୍ୟ ବନିଗଲା। ଆଉ ଏତେ ଦିନ ପରେ ନାରୀ ସଶକ୍ତିକରଣର ଯେଉଁ ଷ୍ଟ୍ରେନ୍ଥ ଦରକାର ଥିଲା, ଯେଉଁ ଆକ୍ଟିଭିଟିସ୍ ଦରକାର ଥିଲା, ତମମାନେ ଆଜି ଘରରୁ ବାହାରକୁ ବାହାରିକିରି ପୁଅମାନଙ୍କ ସାଥିରେ ହାତକୁ ହାତ ମିଶେଇକିରି ଯେଉଁ ହିସାବରେ ଆଗକୁ ବଢ଼ୁଛ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏହିପରି ଜୟପୁରରେ ଡେଭଲପମେଣ୍ଟରେ ତମମାନଙ୍କର ସାଥ ରହିବ ଆଉ ଆମେ ଆଗକୁ ବଢ଼ିବା ବୋଲିକି ଆଶା କରୁଛି। ଧନ୍ୟବାଦ।
ଆପଣମାନେ ସମସ୍ତେ ପାର୍ଟ ଅଫ୍ ମ୍ୟୁନିସିପାଲିଟି, ସେଇଥିପାଇଁ ଆପଣମାନଙ୍କୁ ବାରମ୍ବାର ଡକାଯାଉଛି। ଆପଣ ସମସ୍ତେ କିଛି ନା କିଛି କାମ କାର୍ଯ୍ୟରେ, ମୁକ୍ତା କାମ ହଉ କି ସେଇଟା ପାର୍କ ମେଣ୍ଟେନାନ୍ସ ହଉ କି ସଫାଇ କାମ ହଉ କି MCC, MRF, STP plant management ହଉ, ସବୁଥିରେ କିଏ ନା କିଏ ଇନଭଲ୍ଭ ରହୁଛନ୍ତି। କିଛି ନା କିଛି ବେନିଫିଟ୍ ଯେହେତୁ ଓଡ଼ିଶା ସରକାର ଦ୍ୱାରା ପାଉଛନ୍ତି, ସେଇଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଉତ୍କଳ ଦିବସରେ ସମସ୍ତଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇଛୁ। Thank you very much. ଧନ୍ୟବାଦ। ବନ୍ଦେ
ବନ୍ଦେ ବନ୍ଦେ ବନ୍ଦେ ବନ୍ଦେ।